ଆଚ୍ଛା, ଆଜି ଆମେ ଗଣିତ ଷ୍ଟାର୍ଟ କରିଦେବା, ହେଲା? ପ୍ରଥମ ବିଷୟ ଅଛି ସେଟ୍।
ଆଜ୍ଞା ସାର୍। ନା ସାର୍, ସେଟ୍ ଫେଟ୍ ପଢ଼ିବାନି, ଭାରି ବୋରିଂ ଚାପ୍ଟର।
Boring chapter?
ଆଜ୍ଞା ସାର୍।
ନା, ବୋରିଂ ଚାପ୍ଟର ଜାଣିଲ କେମିତି? ତୁମେ ତ ଆରମ୍ଭ କରିନ, ଜାଣିଲ କେମିତି? ବୁଝିବ ଆରାମସେ, କିଛି ଅସୁବିଧା ନାହିଁ। ଆରେ ଆରମ୍ଭ କରିବା ନା କ'ଣ କହୁଛ? ନା ଝିଅ ପିଲାଙ୍କ ସହିତ କହୁଛ ନା ଆରମ୍ଭ କରିବା? ସେଟା ଆରମ୍ଭ କରିବା ନା ନାହିଁ, ନା ପରିମିତିକି ଯିବା? ପରିମିତି।
ସାର୍, ପରିମିତି ଯିବା। ଆଜ୍ଞା ସାର୍।
କାହିଁକି ଏଇଟା କ'ଣ ବୁଝି ହେବନି ଭାବୁଛ? ସେଟା ଆରାମସେ ବୁଝି ହେବ, କିଛି ଅସୁବିଧା ନାହିଁ, ହେଲା? ଦେଖ, ମୁଁ ପଢ଼େଇ ସାରିଲା ପରେ ଅଲରେଡ଼ି ସବୁ ବୁଝି ହେଇଥିବ, ମୋତେ କହିବ ଲାଷ୍ଟକୁ ବୁଝି ହେଉଛି ନା ନାହିଁ। ଓକେ?
ଆଜ୍ଞା ସାର୍।
ହଉ, ଠିକ୍ ଅଛି, ଯାଅ। ଏଇ ଦେଖ ଦେଖ ଦେଖ, ପାଟି କରନି। ଦେଖ, ତେଣୁ ସେଟ୍ ଆମେ ଆଜି ପଢ଼ିବା। କ'ଣ ପଢ଼ିବା ଆଜି? ସେଟ୍। ଦେଖ, ତୁମେ ସେଟ୍ ଶବ୍ଦର ବ୍ୟବହାର ତୁମେ ଆଗରୁ ବି କରିଥିବ। ଏକ୍ଜାମ୍ପଲ୍ ଦେବା, ବାସନକୁସନର ସେଟ୍ ଶୁଣିଛ ନା କି? ଆଚ୍ଛା, ବାସନକୁସନ ସେଟ୍ ମାନେ କ'ଣ ଜାଣିଛ ନା? ସେଥିରେ ଥାଳି ଥିବ, ଗ୍ଲାସଟେ ଥିବ, ତାଟିଆ ଥିବ, ଚମଚ ଥିବ, ସେ ଖଡ଼ିକା ଥିବ, ମାନେ ସେଟା ହେଉଛି ଆମର ବାସନକୁସନର ସେଟ୍। ଆଉ ଗୋଟେ ହେଲା ଯୋଉ ଡାଇନିଂ ସେଟ୍ ଜାଣିଛ ନା? ଡାଇନିଂ ସେଟ୍ କ'ଣ ଜାଣିଛ ନା? ଟେବୁଲ ଚେୟାର ଥିବ। ଆଉ ଗୋଟେ ସୋଫା ସେଟ୍, ଜୁଏଲାରୀ ସେଟ୍ ଶୁଣିଛ? ଜୁଏଲାରୀ ସେଟ୍। ଆଚ୍ଛା, ଜୁଏଲାରୀ ସେଟ୍ ଗଲା। ନେକଲେସ୍ ସେଟ୍, କୁକୁମ ସେଟ୍ ଅଛି, କୁକୁମ ସେଟ୍ ବି ଅଛି। ଆଇବ୍ରୋ ସେଟ୍ ଅଛି ନା? ଆଇବ୍ରୋ ସେଟ୍ ଅଛି କି? ଏଟା ନାହିଁ। ଆଚ୍ଛା, ମେକଅପ୍ ସେଟ୍ ଅଛି, ମେକଅପ୍ ସେଟ୍ ଅଛି। ଏତି ମେକଅପ୍ ସେଟ୍ ଦେଖିଛୁ? ଦେଖିଛୁ ନା ମେକଅପ୍ ସେଟ୍? ଆଚ୍ଛା, ଆଉ କ'ଣ ଅଛି? ଏ ହେଲା। ଆଚ୍ଛା, ସୋଫା ସେଟ୍ ଜାଣିଛ ନା? ସୋଫା ସେଟ୍ ମାନେ ଗୋଟେ ବଡ଼ ଲମ୍ବା ବାଲା ଥିବ, ଗୋଟେ ଛୋଟ ବାଲା ଥିବ। ଏଇସବୁ ଗଲା ହଉଛି ଗଲା। ଏସବୁ ସେଟ୍ ଆମେ ସବୁ ଆଗରୁ ମାନେ ଆଗରୁ ପଢିନାହାନ୍ତି, ଏଇଟା ସବୁ ଜାଣିଛନ୍ତି। ସେ ସେଟ୍ ଶବ୍ଦକୁ ଆମେ ବ୍ୟବହାର କରିଛନ୍ତି। କିନ୍ତୁ ପାଠରେ ଆଜି ପଢିବା ଗଣିତ ପାଠ ଯୋଉ ଅଷ୍ଟମ ଶ୍ରେଣୀର ସେଟ୍ ଅଛି, ଏ ସେଟ୍ ସେ ସେଟ୍ ଫରକ। ମାନେ ଏଟା ପାଠରେ କ'ଣ ଅଛି ଆଗକୁ ଗଲେ ପଢିବା। ଏ ସେଟ୍ କିଏ ବାହାର କରିଥିଲା, କ'ଣ କରିଥିଲା, ସେ ବିଷୟରେ ପଢିବା ଟିକେ। ଦେଖ, ଏ ସେଟ୍ ପ୍ରଥମେ କିଏ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଇଏ ହେଉଛି ଜର୍ମାନ ଗଣିତଜ୍ଞ। ଜର୍ମାନ ଗଣିତଜ୍ଞ କିଏ? ଜର୍ଜ କ୍ୟାଣ୍ଟର। କ'ଣ ବାହାର କରିଥିଲେ? ସେଟ୍ ତତ୍ତ୍ୱ। ସେଟ୍ ବିଷୟରେ ପ୍ରଥମେ ଧାରଣା ଦେଇଥିଲେ ଜର୍ଜ କ୍ୟାଣ୍ଟର। ପ୍ରଥମେ ଯୋଉ ସେଟ୍ ବିଷୟରେ ପଢିବା, ସେଟ୍କୁ କେମିତି ସୂଚାଯାଏ ମନେ ରଖିବ। ସେଟ୍କୁ ଇଂରାଜୀ ଅକ୍ଷର, ଇଂରାଜୀର କ୍ୟାପିଟାଲ ଅକ୍ଷର ଦ୍ୱାରା ସୂଚାଯିବ। ମନେ ରହିଲା ନା କ'ଣ କହିଲି? ଆଗକୁ ଗଲେ ଡିଟେଲ୍ସ ଭିତରୁ ଭିତରକୁ ଯିବା। ସେଟ୍କୁ କେଉଁ ଅକ୍ଷର ଦ୍ୱାରା ସୂଚାଯାଏ? କ୍ୟାପିଟାଲ ଲେଟର୍ସ ଦ୍ୱାରା ସୂଚାଯାଏ। ମନେ ରଖିଥିବ, ସେଟ୍କୁ କ୍ୟାପିଟାଲ ଅକ୍ଷର ଦ୍ୱାରା ସୂଚା ଯାଇଥାଏ, ବୁଝିଲା? ମନେକର ଏ, ବଡ଼ ଏ, ବଡ଼ ବି, ବଡ଼ ସି, ବଡ଼ ଡି, ଏଇ ବଡ଼ ଦ୍ୱାରା ସୂଚାଯିବ। ବୁଝିଲା ନା ନାଇଁ? ସେଟାକୁ ବଡ଼ ଅକ୍ଷର ଦ୍ୱାରା ସୂଚା ହେଲା, ବଡ଼ ଅକ୍ଷର ଦ୍ୱାରା ସୂଚା ହେଲା, ଛୋଟ ଅକ୍ଷର ଦ୍ୱାରା ସୂଚାଯିବ ନାହିଁ। ଜଣେ କହିଯିବ ଗୋଟେ ସେଟ୍ ହେଲା ଏ ବି ସି, ଏମିତି କେବେ ହବ ନାହିଁ। ମନେ ରହିଲା? ସେଟ୍କୁ ପ୍ରଥମେ ମନେ ରଖ, ସେଟ୍କୁ କେଉଁ ଅକ୍ଷର ଦ୍ୱାରା ସୂଚାଯାଏ? କ୍ୟାପିଟାଲ ଲେଟର୍ସ ଦ୍ୱାରା ସୂଚାଯାଏ। ଆଚ୍ଛା, ଏଠି କିଛି ଦେଇଛି ଦେଖ, ସେଟ୍ ଏହାର ଉପାଦାନ। ସେଟ୍ ଅନେକ ସମୟରେ ଆମେ କଥା ପ୍ରସଙ୍ଗରେ ଆମେ କହିଥାନ୍ତି କ'ଣ? ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକା ପୁଞ୍ଜ, କ୍ରିକେଟ ଟିମ୍। ଏଥିରେ କିଛି ଶବ୍ଦ ବ୍ୟବହାର କରାଯାଇଛି। ଦେଖ, ନେନ୍ଥା, ଦଳ, ପଲ, ପୁଞ୍ଜ, ଟିମ୍, ଏସବୁ ଗୋଟେ ଗୋଟେ କ'ଣ ବୁଝାଉଛି? ଏସବୁ କ'ଣ ବୁଝାଉଛି? ସେଟ୍ ବୁଝାଉଛି ନା? ଏସବୁ କ'ଣ ବୁଝାଉଛି? ଜଣକୁ ବୁଝାଉଛି ନା ବହୁତ ଗୁଡ଼ିଏ ଲୋକଙ୍କୁ ବୁଝାଉଛି? ସମାହାରକୁ ବୁଝାଉଛି, ଗ୍ରୁପକୁ ବୁଝାଉଛି, ଠିକ ନା ନାହିଁ? ଗ୍ରୁପକୁ ବୁଝାଉଛି। ଏଠାରେ ନେନ୍ଥା, ଦଳ, ପଲ, ପୁଞ୍ଜ ଆଡ ଟିମ୍ ଗୋଟେ ଗୋଟେ ଗୋଷ୍ଠୀ ବା କଲେକ୍ସନ ବା ସମାହାରକୁ ବୁଝାଉଛି। ତୁମେ ଏଥିରେ କ'ଣ ବୁଝୁଛ ତାହେଲେ? ସେଟ୍ କାହାକୁ କୁହାଯାଏ ତାହେଲେ? ସେଟ୍ ଡେଫିନେସନ କ'ଣ ଆସିବ? ଭିନ୍ନ ଭିନ୍ନ ବସ୍ତୁର ସମାହାରକୁ। ୱେଲ୍ ଡିଫାଇନ୍ଡ, ତାର ଡେଫିନେସନ ଇଂଲିଶରେ କୁହାଯାଉଛି କ'ଣ?
ସେଟ୍ କାହାକୁ କୁହାଯାଏ? ୱେଲ୍ ଡିଫାଇନ୍ଡ, ହଁ, well defined collection of distinct objects। ଅର୍ଥାତ୍ ଭିନ୍ନ ଭିନ୍ନ ବସ୍ତୁର ସମାହାରକୁ କ'ଣ କୁହାଯିବ? ସେଟ୍ କୁହାଯାଏ। ଏକ୍ଜାମ୍ପଲ ଦେଇଛି ଦେଖ, ମନେକର ଓଡ଼ିଶାର ଜିଲ୍ଲା ସମୂହ ଯଦି କୁହାଯିବ, ଓଡ଼ିଶାରେ କେତେଟା ଜିଲ୍ଲା ଅଛି? 30ଟା ଜିଲ୍ଲା। ତାକୁ ଯେକୌଣସି, ମୁଁ ଟିକେ ପୂର୍ବରୁ କହିଛି, ସେଟ୍କୁ କେଉଁ ଅକ୍ଷର ଦ୍ୱାରା ସୂଚାଯାଏ? Capital letters. ମନେକର ଏ ଦ୍ୱାରା ସୂଚା ହେଲା। ଏ ଭିତରେ କିଏ କିଏ ଆସିବ? ଜିଲ୍ଲା। କୋଉ କୋଉ ଜିଲ୍ଲା ଅଛନ୍ତି? ଭଦ୍ରକ, ବାଲେଶ୍ୱର, ଏମିତି କେତେ ପର୍ଯ୍ୟନ୍ତ ଲେଖିପାରିବା? 30ଟା। ପୁରା 30ଟା ପର୍ଯ୍ୟନ୍ତ ଲେଖାଯିବ। 30ଟା ଜିଲ୍ଲା ଲେଖିଦେଲେ ସରିଲା। 30ଟି ଜିଲ୍ଲା ମାନେ ଶେଷ ଜିଲ୍ଲାଟା ଏଇଠି ଲେଖାଯିବ। 30 ନମ୍ବର ମାନେ 30 ନମ୍ବର ଜିଲ୍ଲାଟା। ବୁଝିଲା ନା ନାହିଁ? ଆଚ୍ଛା, ବର୍ତ୍ତମାନ ମତେ କୁହ, ଏଇଟା ହେଲା, ଏଇଟା କ'ଣ? ଏଇଟା ହେଲା ଗୋଟେ ସେଟ୍। ଏ ସେଟ୍ ଭିତରେ କିଏ କିଏ ଅଛନ୍ତି? ସବୁ ଜିଲ୍ଲା ଗୁଡ଼ାକ ଅଛନ୍ତି। ଓଡ଼ିଶାରେ ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲା ଗୁଡ଼ାକ ଏ ସେଟ୍ ଭିତରେ ଅଛନ୍ତି। ବୁଝିଲା ନା ନାଇଁ? ଆଚ୍ଛା, ଏ ସେଟ୍ ଭିତରେ ବା ଏ ସେଟ୍ଟି ଯାହାକୁ ନେଇ ଗଠିତ ହେଇଛି, ଇଏ ସବୁ କୁହାଯାଏ ଉପାଦାନ। ବୁଝିଲା ନା ନାହିଁ? ଉପାଦାନ ମାନେ କ'ଣ? ସେଟ୍ଟି ଯାହାକୁ ନେଇ ଗଢ଼ା, ତାକୁ କ'ଣ କୁହାଯିବ? ଉପାଦାନ। ତେଣୁ ଏଇ ଏ ସେଟ୍ରେ ଉପାଦାନ କିଏ? ଏ ଯୋଉ ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଏସବୁ ଗୋଟେ ଗୋଟେ କ'ଣ? ସେଇ ସେଟ୍ର ଗୋଟେ ଗୋଟେ ଉପାଦାନ। ସେଭଳିଆ ଯଦି ଯିବା ସପ୍ତାହର ଦିନ ଗୁଡ଼ିକ, ସପ୍ତାହ କେତେ ଦିନ? 7 ଦିନ। ତାକୁ ଯଦି ସେଟ୍ ଦ୍ୱାରା ସୂଚାଇବା, ମନେକର ବି ଅକ୍ଷର ଦ୍ୱାରା ସୂଚାଯିବ, କେମିତି ଲେଖିବା? ସୋମ, ମଙ୍ଗଳ, ବୁଧ, ଏମିତି କରି ଲେଖାଯିବ। ଶେଷରେ ଆସିବ କିଏ? ରବି। ଏମିତି ହେଇସାରିଲା ପରେ ବାସ୍, ଏଇଟା ହେଲା ସେଟ୍। ତେଣୁ ସେଟ୍କୁ ଲେଖିଲା ବେଳେ କ'ଣ ନିୟମ ଅଛି ଭଲସେ ବୁଝ। ସେଟ୍କୁ ଲେଖିଲା ବେଳେ କେମିତି ଲେଖାଯାଏ? ସେଟ୍କୁ ଲେଖିଲା ବେଳେ କୁଟିଳ ବନ୍ଧନୀ ବ୍ୟବହାର କରାଯିବ। କ'ଣ ବ୍ୟବହାର କରାଯିବ? ସେଟ୍ ଆଗକୁ ଅଛି, ବୁଝାଯିବ ସେଟ୍ କେତେ ପ୍ରକାର, କ'ଣ ଡିଟେଲ୍ସ, ସେଟ୍ର ଲିଖନ ପ୍ରଣାଳୀ କେମିତି, ସେଟ୍ କେତେ ପ୍ରକାର, ଡିଟେଲ୍ସ ଆମେ ବୁଝିବା। ହେଲା, ପ୍ରଥମେ ବୁଝିବା। ଦେଖ, ଏଠି ଲେଖା ହେଇଛି, ଦେଖ, ସପ୍ତାହର ଦିନ, ସେଉ, ଅଙ୍ଗୁର, କମଳା, ନଡ଼ିଆ ଫଳ ସମୂହ, ଗଣନ ସଂଖ୍ୟା ସମୂହ, ଇଂରାଜୀ ଭାଷାର ବର୍ଣ୍ଣମାଳା, ବାଘ, ଭାଲୁ, ସିଂହମାନଙ୍କର ଦଳ, ଆଳୁ, ବାଇଗଣ, କଖାରୁ, କୋବି, ପନିପରିବା ସମୂହ, ଯୁଗ୍ମ ସଂଖ୍ୟା 2, 4, 6, 8, ଏଇଟା ସବୁ ଶେଷ ନାହିଁ। ଏ ଶେଷ ଅଛି ନା? ଡଟ୍ସ ମରା ହେଇଛି ମାନେ ୟାର ଶେଷ ନାହିଁ। ମାନେ ସେଟ୍କୁ ସେ କହୁଛି, ସେଟ୍କୁ ଲେଖିବା ପାଇଁ ହେଲେ କେମିତି ବ୍ୟବହାର କରାଯିବ? ସେଟ୍କୁ ଲେଖିବା କେମିତି? ସେଟ୍କୁ କ୍ୟାପିଟାଲ ଲେଟର୍ସ ଦ୍ୱାରା ସୂଚେଇବା। ସେଟ୍କୁ କ୍ୟାପିଟାଲ ଲେଟର୍ସ ଦ୍ୱାରା ସୂଚାଇବା। ଆଉ କ'ଣ ବ୍ୟବହାର କରିବା? କୁଟିଳ ବନ୍ଧନୀ ବ୍ୟବହାର କରିବା। ଆଉ ତାର ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ଲଗେଇବା? କମା ଲଗେଇବା। ମନେକର କୁହାହେଲା 1, 2, 3, 4। ତେଣୁ ଏ ସେଟ୍ରେ କେତେଟା ଉପାଦାନ ଅଛି? କେତେଟା? ଚାରୋଟି, ବେଶୀ ନାହିଁ। ଡଟ୍ ମରା ହେଇନି। ଯଦି ଏଠି ଡଟ୍ସ ମାରିଦେମି, ଅନଲିମିଟେଡ୍, ଏହାର ଶେଷ ନାହିଁ। ବୁଝିଲା ନା ନାହିଁ? ବର୍ତ୍ତମାନ କିଛି ସେଟ୍କୁ ଯିବା ପୂର୍ବରୁ ତାର କିଛି ସିମ୍ବଲ ବିଷୟରେ ଜାଣିବା। ହେଲା, କିଛି ସିମ୍ବଲ୍ସ, ଏଇ ସିମ୍ବଲ ବିଷୟରେ ଜାଣିବ। ସଂକେତ କିଛି ବୁଝି ମନେ ରଖିଥିବ। ଏଇ ସଂକେତ ବ୍ୟବହାର କଲେ ଯାଇ ଜାଣିହବ, ନହେଲେ କିଛି ବୁଝିପାରିବନି। ଗାର ମାର କ'ଣ ପଡ଼ିଥିବ, କ'ଣ ପଡ଼ିଥିବ, କ'ଣ ନାହିଁ, କିଛି ବୁଝିପାରିବ ନାହିଁ। ଯଦି ଏଇଭଳିଆ ଥିବ, ଏଟା କ'ଣ କୁହାଯିବ? ସଚ୍ that. ମନେ ରଖିବ, କ'ଣ ପଢ଼ାଯିବ? Such that. ଯଦି ଏମିତି କରାଯିବ, ଇଏ ବି ସେଇ ସଚ୍ that. ଯଦି କମା ବ୍ୟବହାର କରାଯାଇଥିବ ସେଟ୍ରେ, କେମିତି ପଢ଼ାଯିବ? ଏଣ୍ଡ। ଆଉ ଗୋଟେ କ'ଣ ରହିଲା ଆମର? ଏଲିମେଣ୍ଟସ୍। ଏଇଟା ହେଲା ଏଲିମେଣ୍ଟସ୍ ମାନେ ବିଲଙ୍ଗସ୍ ଟୁ। କ'ଣ ପଢ଼ାଯିବ? ଏଟା ହେଲା ବିଲଙ୍ଗସ୍ ଟୁ। ହେଲା, ଆଉ କ'ଣ ରହିଲା କୁହ? ଏଇଟା କ'ଣ ପଢ଼ାଯିବ? ନ, ହଁ, does not belongs to, does not belong to, belong to. Actually ଦେଖ, ଏଇଟା ଚିହ୍ନଟା ହେଉଛି ତ ଓଡ଼ିଆରେ କହୁଛି ଉପାଦାନ। ଉପାଦାନ ଚିହ୍ନ ହେଲା ଏଇଠି। ଏଟା ହେଉଛି ନଟ୍ ଉପାଦାନ, ମାନେ ଉପାଦାନ ନୁହେଁ। ଡଜ୍ not belongs two ମାନେ ଉପାଦାନ ନୁହେଁ। ଗଲା। ଆଉ ଟିକେ କ'ଣ କହିଥିଲି? ଏମିତି ଦେଲେ କ'ଣ ହବ? There exist. ଏଟା ଉପର କ୍ଲାସ୍ ଗଲେ ବୁଝିବ। ଉଲ୍ଟା ଏ ଯଦି ଥିବ, ଫର୍ ଅଲ୍ ବା ଫର୍ ଏଭ୍ରି, ଫର୍ ଏଭ୍ରି। ହେଲା, ବାସ୍ ଏତିକି କଥା ମନେ ରଖିଲ। ଭୁଲ ଏଟା ମାନେ କହିବ ଏଇଟା କ'ଣ ଲେଖା ହେଇଛି, ଏଇଟା ବୁଝିବୁନି ତ।
ଏ ଯୋଉ ଦୁଇଟା ବିନ୍ଦୁ ଭଳିଆ ଲେଖା ଅଛି ସଚ୍ that, ଗାର ପଡ଼ିବ ମାନେ ସଚ୍ that, କମା ଯୋଉଠି ବ୍ୟବହାର କରେ ତୁ ଏଣ୍ଡ ବୁଝିବ। ଏଟା ହେଲା belongs to, not belongs to, ବା ଏଇଟା ଏଇଥିରେ ତ ଉପର କ୍ଲାସକୁ ଗଲେ ବୁଝିବ। ଆଉ ଛାଡ଼, ବୁଝିଲା ନା ନାଇଁ? ଏଟା ହେଲା ସିମ୍ବଲ। ପାଠ ପଢ଼ିଲା ବେଳେ ଏଟା ସବୁ ଦରକାର ହବ। ଚାଲ ଆଗକୁ ଆସ। କ'ଣ କହିଲା ଦେଖ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଟ୍ରେ ଯାହାକୁ ନେଇ ଗଠିତ ହେଇଥିବ। ମନେକର ଗୋଟେ ସେଟ୍ ହେଲା ଏ ସେଟ୍, ଭଲସେ ବୁଝିଥିବ। ଗୋଟେ ସେଟ୍କୁ ମୁଁ ବଡ଼ ଅକ୍ଷରରେ ସୂଚାଉଛି, ସେଟ୍ ତ ସବୁବେଳେ ପାଇଁ ବଡ଼ ଅକ୍ଷରରେ ଦର୍ଶାଯାଏ। ଏ ସେଟ୍ ଭିତରେ ମନେକର ମୁଁ ଲେଖିନି 1 2 3 4 ଏମିତି ଲେଖିଦି, କୁଟିଳ ବନ୍ଧନୀ ଆରମ୍ଭ କରିନି, ଏଠି ଆରମ୍ଭ ହେଇଥିଲା, ଏଠି ଶେଷ ହେଇଥିଲା। ବର୍ତ୍ତମାନ ଏଇଟା ଟୋଟାଲି ଗୋଟେ କମ୍ପ୍ଲିଟ୍ ସେଟ୍ ହେଲା। ସେଟ୍ର ଲେଖିବା ପାଇଁ ଦୁଇଟା ପଦ୍ଧତି ଅଛି, ଗୋଟେ ତାଲିକା, ଗୋଟେ ସୂତ୍ର। ଆଗକୁ ଗଲେ ବୁଝିବା। ଏଇଟା ଆକ୍ଚୁଆଲି ଲେଖିଛି ମୁଁ କୋଉ ପଦ୍ଧତିରେ? ତାଲିକା ପଦ୍ଧତିରେ ଲେଖିଛି। ହେଲା, ତୁମେ କନଫ୍ୟୁଜ ହେଇଯିବନି, ସାର୍ କ'ଣ ସବୁ ଲେଖୁଛନ୍ତି ଏମିତି କରିକି, ଏଟା ତ ବୁଝି ହଉନି କିଛି। ଆକ୍ଚୁଆଲି ଯେ ସେଟ୍ ଯିଏ ବାହାର କରିଥିଲେ ସେ ଏଇ ପ୍ରୋସିଡିଓର ହିଁ ବାହାର କରିଥିଲେ। ଆମକୁ ସେ ଯେମିତି ବାହାର କରିଥିଲେ ଆମେ ସେ ଅନୁସାରେ ମନେ ରଖୁଛନ୍ତି। ସିମ୍ପଲ କଥା, ବୁଝିଲା ନା ନାହିଁ? ତୁମେ ଭାବିବ ଯେ ତୁମେ ଗୋଟେ ସୂତ୍ର କେମିତି ବାହାର କରିଦେବ, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ସେଟ୍କୁ ଲେଖିବା ପାଇଁ ଏଇଟା ହେଉଛି ନିୟମ। କ'ଣ ନିୟମ? କୁଟିଳ ବନ୍ଧନୀ ରହିବ, ଭିତରେ ଉପାଦାନ ଗୁଡ଼ିକୁ ଲେଖାଯିବ, ଉପାଦାନ ମଧ୍ୟରେ କମା ଲାଗିବ। ବାସ୍, ସିମ୍ପଲ କଥା, ବୁଝିଲା ନା ନାହିଁ? କ'ଣ ମନେ ରହିଲା ନା? ସେଟ୍କୁ ଲେଖିବା ପାଇଁ କେମିତି ଲେଖିବା? କୁଟିଳ ବନ୍ଧନୀ ବ୍ୟବହାର କରିବା, ଆଉ ଉପାଦାନ ଗୁଡ଼ିକର, ଏଇଟା ସବୁ ଗୋଟେ ଗୋଟେ ଉପାଦାନ। ଏ ଲେଖାଯାଇଛି ଦେଖ, ଏଠି ଗୋଟେ ଲେଖାଯାଇଛି ଏଇଠି, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ। ଦେଖ, ଏ ସେଟ୍ଟା କାହାକୁ ନେଇ ଗଠିତ? 1 2 3 4କୁ ନେଇ ଗଠିତ। ସେ ଯୋଉ 1 2 3 4 ଗୋଟେ ଗୋଟେ କ'ଣ କୁହାଯିବ? ଉପାଦାନ। ଜାଣିଲା ଉପାଦାନ କାହାକୁ କୁହାଯିବ? ବୁଝିଲା? ଗୋଟେ ସେଟ୍ ଯାହାକୁ ନେଇ ଗଠିତ। କ'ଣ କହିଲି? ଗୋଟେ ସେଟ୍ ଯାହାକୁ ନେଇ ଗଠିତ, ସେଇ ମାନେ ସେଇ ଯୋଉ ଯାହାକୁ ନେଇ ଗଠିତ ହେଲା ସେଇ ବସ୍ତୁ ଗୁଡ଼ିକ ବା ସେ ନମ୍ବର ସବୁ, ସେ ସଂଖ୍ୟା ହଉ, ଯାହା ବି ହଉ, ସେଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଉପାଦାନ। ଏତକ ଓଡ଼ିଶାର ଜିଲ୍ଲା ସମୂହରେ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଫୁଲବାଣୀ ଗୋଟେ ଗୋଟେ ଉପାଦାନକୁ ବୁଝିବ। ତେଣୁ ଏ ସେଟ୍ର ଉପାଦାନ କିଏ? 1 2 3 4। ତେଣୁ ଏଠି ଏକଟା ଗୋଟେ ଏ ସେଟ୍ର ଉପାଦାନ ନା? ତେଣୁ କେମିତି ଲେଖିବା? 1 ଏଲିମେଣ୍ଟସ୍ ଅଫ ଏ, 2 ଏଲିମେଣ୍ଟସ୍ ଅଫ ଏ, 3 ଏଲିମେଣ୍ଟସ୍ ଅଫ ଏ। କି ତିନିଟା ନାହିଁ କି? ଅଛି ନା ନାହିଁ? ସେଭଳିଆ ଚାରିଟା ଏଲିମେଣ୍ଟସ୍ ଅଫ ଏ। ମୁଁ କହିବି ପାଞ୍ଚଟା ଏଲିମେଣ୍ଟସ୍ ଅଫ ଏ, ଠିକ ନା? ଏଟା କ'ଣ ହବ ତାହେଲେ? Does not belongs to, does not ଅର୍ଥାତ ପାଞ୍ଚଟା ଏଲିମେଣ୍ଟ ଏ ସେଟ୍ରେ ନାହିଁ। ଯଦି ଗୋଟେ ପିଲା ପାଞ୍ଚକୁ ସେଟ୍ ଚିହ୍ନ ବ୍ୟବହାର କରିକି ଲେଖିଦବ, କହିଥିବ ଏଇଟା ଏମିତି ଲେଖିଦେଇ କହିଥିବ ଡଜ୍ not belongs two, ଏମିତି ଲେଖିବାଟା ଟୋଟାଲି ଭୁଲ। ସେଟ୍ ଉପାଦାନ ମାନଙ୍କୁ ଲେଖିଲା ବେଳେ ସେଟ୍ ଚିହ୍ନ ବ୍ୟବହାର କରିବ ନାହିଁ, ଏ କୁଟିଳ ବନ୍ଧନୀ ବ୍ୟବହାର କରିବ ନାହିଁ। ବୁଝିଲା ନା ନାହିଁ? ଏମିତି କେବେ ହେଲେ ଲେଖିବ ନାହିଁ। ଏଇଟା ମାଇଣ୍ଡଫୁଲି ଶୁଣୁଥିବ, କ୍ୱେଶ୍ଚନ ଆସିବ, କ୍ୱେଶ୍ଚନ କହିଥିବ ଏଇଟା ଠିକ ନା ଭୁଲ ଲେଖା ହେଇଛି। ଏଇଟା ଗୋଟେ ଏକଟା କ'ଣ ବୁଝେଇଲା ଏଠି ମତେ କୁହ? ଏଇ ଏକଟା କ'ଣ ବୁଝାଉଛି? ଗୋଟେ ସେଟ୍ ବୁଝାଉଛି। ଏଟା ସେଟ୍ ହୁଏ, ଏଟା କ'ଣ ଉପାଦାନ ବୁଝେଇଲା କି? ବୁଝିଲ ନା ନାହିଁ? ତେଣୁ ଏଇଟା ଦେଖ, ଏଇ ଯୋଉ ଲେଖା ହେଇଛି ଦେଖ, 1 2 3 4, ଏଠି କେତେଟା ଉପାଦାନ ଅଛି? ହଁ, ତେଣୁ ଏ ର ଉପାଦାନ ସଂଖ୍ୟା କେତେଟା? ଚାରିଟା। ମୁଁ ଆଉ ଗୋଟେ ଲେଖୁଛି, ମନେକର ଏ ଲେଖିଦେଇ ଖାଲି ଏକ ଲେଖିଦେନି, ଏଠି କେତେଟା ଉପାଦାନ ଅଛି? ଗୋଟିଏ। ଏକଟା ଏଇ ଯୋଉ ଲେଖା ହେଲା, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ କ'ଣ? ଏଟା ତ ଉପାଦାନ ବୁଝଉ ନାହିଁ। ଏଇଠି ଯୋଉ ଲେଖିଛି ଏଟା ତ ଉପାଦାନକୁ ବୁଝଉଛି କି? ଏଟା ସେଟ୍କୁ ବୁଝେଇଲା। ତେଣୁ ଏମିତି ଲେଖିବାଟା ଭୁଲ ହବ। ଉପାଦାନ ଲେଖିଲା ବେଳେ କୌଣସି କୁଟିଳ ବନ୍ଧନୀ ବ୍ୟବହାର କରିବ ନାହିଁ। ବୁଝିଲା ନା ନାହିଁ? ଏତିକି କଥା ବୁଝିହେଲା? ଆଉ ଗୋଟେ କଥା ମନେ ରଖିବ, ସେଟ୍ରେ ଲେଖିଲା ବେଳେ ବିଶେଷ ଧ୍ୟାନ ଦେବ। ମନେକର ଗୋଟେ ପିଲା ଏମିତି ଲେଖିଲା, ଦେଖ, ସି ଲେଖିଦେଲା, ସି ଲେଖିଦେଇ ଲେଖିଦେଲା A B B C D D, ଏମିତି ଲେଖିଦେଲା। ଏଇଟା ଗୋଟେ ସେଟ୍ ହବ ନା? ସି ସେଟ୍ ଭିତରେ ଏ ଅଛି, ବି ଅଛି, ବି ଅଛି, ସି ଅଛି, ଡି ଅଛି, ଡି ଅଛି। ଏଇଟା ଗୋଟେ ସେଟ୍ କି? ସେଟ୍ ଲେଖିଲା ବେଳେ ସେ କ'ଣ କହିଥିଲା? ଭିନ୍ନ ଭିନ୍ନ ବସ୍ତୁକୁ ନେଇକି, ସମାହାରକୁ ନେଇକି। ପାଣି ପିଇବୁ ନା? ଯାଉ ଯା ଯା, ତାକୁ ଛାଡ଼ି ଦିଅନି, ସେ ପାଣି ପିଇକି ଆସୁ। ଭିନ୍ନ ଭିନ୍ନ ବସ୍ତୁର ସମାହାର। ଏଠି ଦେଖ, ସବୁ ତ ମାନେ ଏଇ ଯୋଉ ବିଟା ଡବଲ ଥର ହେଇଗଲା, ଡିଟା ଡବଲ ଥର ହେଇଗଲା, ତେଣୁ ଡବଲ ଥର ବ୍ୟବହାର କରିବ ନାହିଁ, ମନେ ରଖୁଥିବ। ସେଟ୍ ଲେଖିଲା ବେଳେ ଯୋଉ ଉପାଦାନ ଗୁଡ଼ିକୁ ବ୍ୟବହାର କରିବା, କୌଣସି ଉପାଦାନକୁ ଡବଲ ଥର ଲେଖିବ ନାହିଁ। ବୁଝିଲା ନା ନାଇଁ? ତ ଏଠି କେମିତି ଲେଖିବା? ଏ ପରେ ବି, ବି ପରେ ସି, ସି ପରେ ଡି, ଗୋଟେ ଗୋଟେ ଥର ବ୍ୟବହାର କରିବ। ଜାଣିହେଲା ନା ନାହିଁ? ଏବେ ବୁଝିଲା ନା? ଆଉ ଗୋଟେ କ'ଣ ରହିଲା ଜାଣିଛ ନା? ଉପାଦାନ ସଂଖ୍ୟା।
ଆଉ ଟିକେ ମନେ ରଖିବ, ଗୋଟେ ସେଟ୍ ଲେଖିଲା ବେଳେ କ'ଣ ମନେ ରଖିବ ଦେଖ ଟିକେ। ମନେକର ଏ ସେଟ୍ ଭିତରେ ଅଛି A B C D E। ଏଠି ଏ ସେଟ୍ରେ କେତେଟା ଉପାଦାନ ଅଛି? ପାଞ୍ଚଟି। ଉପାଦାନ ଯେତେ ପଚାରିଥିବ ତାକୁ ଇଂଲିଶରେ କୁହାଯିବ କ'ଣ କୁହାଯିବ? ଉପାଦାନ ତ ଉପାଦାନ। ଏଠି ଏଟା, ଏଇ ଯୋଉ ଏଟା ବିଲଙ୍ଗସ୍ ଟୁ ବଡ଼ ଏ, ବିଟା ବିଲଙ୍ଗସ୍ ଟୁ ବଡ଼ ଏ, ସବୁ ତ ଅଛି ନା? ମୁଁ କହୁଛି ଉପାଦାନ ସଂଖ୍ୟା, ଅର୍ଥାତ୍ ଏ ର ଉପାଦାନ ସଂଖ୍ୟା କେତେଟା? ଉପାଦାନକୁ ଏମିତି ହିଁ ଲେଖାଯାଏ, ଯୋଉଟାକି ନବମ ଶ୍ରେଣୀରେ ଅଛି, ଏଟା ମନେ ରଖୁଥିବ। ଉପାଦାନ ସଂଖ୍ୟା କେମିତି ଲେଖିବା ବୁଝିହେଉଛି ନା ନାଇଁ? କ'ଣ କହୁଛି? ତାକୁ କୁହାଯାଏ କାର୍ଡିନାଲ ନମ୍ବର୍ସ ବା ଅର୍ଡର୍ସ। ଏଇ ଯୋଉ ଉପାଦାନ ସଂଖ୍ୟାକୁ କ'ଣ କୁହାଯିବ? ଉପାଦାନ। ମୁଁ କ'ଣ କହୁଛି ଦେଖ, ଉପାଦାନ ଗୋଟେ ଉପାଦାନ ସଂଖ୍ୟା ଦିଟା ଭିନ୍ନ କଥା, ଠିକ ନା ନାଇଁ? ଏଇ ଜୁଲି ଖୁସି ଏଣେ ଧ୍ୟାନ ସେ ଦେଖ, ଗୋଟେ ହଉଛି ଉପାଦାନ, ଆଉ ଗୋଟେ ହଉଛି ଉପାଦାନ ସଂଖ୍ୟା। ହେଲା, ଏଟା ଗୋଟେ ଏ ସେଟ୍ର ଉପାଦାନ, କିନ୍ତୁ ଏଇ ଏ ସେଟ୍ର ଉପାଦାନ ସଂଖ୍ୟା କେତେଟା? ପାଞ୍ଚଟା। ତେଣୁ ଉପାଦାନ ସଂଖ୍ୟା ମାନେ ସେଟା କୁହାଯାଏ କାର୍ଡିନାଲ ନମ୍ବର୍ସ। ଉପାଦାନ ସଂଖ୍ୟାଟାକୁ ଇଂଲିଶରେ କୁହାଯାଏ, ହଁ ଆସ, କାର୍ଡିନାଲ ନମ୍ବର୍ସ। ଏବେ ବୁଝିଲା ନା? ବା ଅର୍ଡର୍ସ, ବା ତାକୁ କୁହାଯାଏ ଅର୍ଡର୍ସ। ହେଲା, ବୁଝିଲା ନା ନାଇଁ? ଜଣେ ଶୁଣ ବି, ଏଟା ଅଷ୍ଟମ ଶ୍ରେଣୀରେ ପଢ଼ିବ। ମନେକର ଲେଖିଦେଇଥିବ ଏ ସେଟ୍ର ଭିତରେ ଏତିକି ରହିଲା, ଏ ସେଟ୍ ଭିତରେ ଏତିକି ରହିଲା, ତେଣୁ ଏର ଉପାଦାନ ସଂଖ୍ୟା କେତେଟା? ଏମିତି ଲେଖାଯିବ। ଏଇଟା ହେଉଛି ଏର ଉପାଦାନ ସଂଖ୍ୟା। ଏଇଟା କ'ଣ କୁହାଯାଏ ତୁମର? କେମିତି ପଢ଼? କାର୍ଡିନାଲିଟି ନା କ'ଣ? Cardinality of A, cardinal numbers of A କେତେ ଟାଇପ୍ର ଲେଖାଯାଇପାରିବ? ଦେଖ, ଏନେ ଭଲସେ ବୁଝୁଥିବ। ତା କେମିତି ଲେଖିବା? ଏମିତି ଲେଖିପାରିବ। ଏଇଟା ବୁଝିଲେ କ'ଣ ବୁଝିବ? ଏମିତି ଏମିତି ପଚାରିଥିବ, ଇଜିକାଲ ଦେଇଥିବ, ପ୍ରଶ୍ନବାଚକ ଚିହ୍ନ ଦେଇଥିବ, ଅର୍ଥାତ ଏ ସେଟ୍ର ଉପାଦାନ ସଂଖ୍ୟା କେତେଟା? ଏଇଟା କେମିତି ପଢ଼ିବା ଜାଣିଛ ନା? କ'ଣ ବି ଦୁଇଟା ଗାର ପଡ଼ିଛି, ଏଇଟା କ'ଣ ବୁଝାଉଛି? କ'ଣ ବୁଝାଉଛି? କ'ଣ କହିଲି? ଏ ର ଉପାଦାନ ସଂଖ୍ୟା କେତୋଟି ବା କାର୍ଡିନାଲିଟି ଅଫ ଏ ବା କାର୍ଡିନାଲିଟି ଅଫ ଏ ବା ଅର୍ଡର ଅଫ ଏ ସେଟ୍, ତାକୁ ଏମିତି ବି ଲେଖାଯାଇପାରିବ। ଏଇଟା ସବୁ ମନେ ରଖୁଥିବ। ଅର୍ଡର ଅଫ ଏମିତି ଲେଖାଯିବ, ବନ୍ଧନୀ ଭାଲେ ଏ ଉ ଏ ଉ ଏ ଏମିତି ଦେଇକି ଯଦି ଚନ୍ଦ୍ର ମଧ୍ୟ ଦେଇକି ଏଟା ଲେଖିଥିବ, ଏଟା ପଢ଼ାଯିବ କ'ଣ? Order of set A, set A। ହେଲା, ଇଏ ଗୋଟେ ଗଲା। ଆଉ ଗୋଟେ ଅଛି, ଏମିତି ଲେଖା ହେଲା, ଏଟା ଯାହା ଏଟା ସେୟା ବି ଏକା କଥା, ଇଏ ଯାହା ଇଏ ସେୟା। ଏଟା ନବମ ଶ୍ରେଣୀ ଅଛି, ମନେ ରଖୁଥିବ, ଟିକେ ଟିକେ ଖାଲି ମନେ ରଖ। ଏଟା ହଉଛି ଉ ଏ ମାନେ କ'ଣ? ଅର୍ଡର ଅଫ ସେଟ୍ ଏ, ଅର୍ଥାତ ସେଟ୍ ଏ ର ଉପାଦାନ ସଂଖ୍ୟା କେତୋଟା। ଏଟା ଯାହା ଏଟା ସେୟା। ଆଉ ଗୋଟେ ଏନ୍ ଏ ଦ୍ୱାରା ବି ସୂଚାଯାଏ, ନମ୍ବର୍ସ ଅଫ ଏ ସେଟ୍ ର କେତୋଟି ଉପାଦାନ, number of elements in set A। ଏଟା ଏନ୍ ଏ ଦ୍ୱାରା ସୂଚାଯିବ। ଏ ଯାହା ଏଇଟା ଯାହା ଏଇଟା ସେୟା, ଏଟା ବି ସେୟା। ଉପାଦାନ ସଂଖ୍ୟାକୁ ବୁଝାଉଛି। ଉପାଦାନ ସଂଖ୍ୟା ବୁଝିଲା ନା ନାହିଁ? ବୁଝିପାରିଲ ନା? ଗଲା। ମନେକର କୁହାହେଲା ଏ ସେଟ୍ ଭିତରେ 1 2 3 ଡଟ ଡଟ ମରା ହେଲା, ଏଠି କେତେଟା ଉପାଦାନ ଅଛି? ଏଠି ଅସଂଖ୍ୟ, ଏଠି ଗଣି ହବ ନାହିଁ। ତେଣୁ ସେଟ୍କୁ ଯଦି ପ୍ରକାର ଭେଦ କରିବା, ସେଟ୍କୁ କେତେ ଭାଗରେ ଭିତରେ ହେଇଛି? ଦି ଭାଗରେ। କ'ଣ କ'ଣ? ଗୋଟେ ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ଯେଉଁ ସେଟ୍ରେ ଉପାଦାନ ମାନଙ୍କୁ ଗଣି ଗଣି ଗଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟୁଥିବ, ତା କ'ଣ କୁହାଯିବ? ସସୀମ ସେଟ୍। ପୁରା ଗଣି ଗଣି ଯାଉଥିବ, ସରିଯାଉଥିବ। ହେଲା, ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଗଣି ଗଣି ଗଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟିବ ନାହିଁ, ତା କ'ଣ କୁହାଯିବ? ଅସୀମ ସେଟ୍। ଗୋଟେ ସସୀମ ସେଟ୍ ଆଉ ଗୋଟେ ଅସୀମ ସେଟ୍।
ମନେକର କୁହାହେଲା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କୁ ନେଇ ସେଟ୍ କେମିତି ଲେଖିବା? କିଏ କହିପାରିବ କେମିତି ଲେଖିବା କହୁନ? କାହ୍ନା କହ। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କୁ ନେଇ ସେଟ୍। ମନେକର ଏ ଲେଖିଦେଲୁ, ଏକ ଅଙ୍କ ଭିତରେ କିଏ ଅଛି? 1, 2, 3, 4, 5, 6, 7, 8, 9, ଏତିକି ତ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ତେଣୁ ଏଇଟା ସସୀମ ନା ଅସୀମ? କହିଲା ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଗଣି ଗଣି ଗଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଥିବ। ସରିଗଲା ତ, ଏଇଠି ପରିସମାପ୍ତି ଘଟିଲା। ତେଣୁ ଏଇଟା ହେଲା ସସୀମ ସେଟ୍, ଯୋଉଠି ଗଣି ଗଣି ଯାଉଥିବ ଉପାଦାନ ସରୁନଥିବ। ଇଏ ସବୁ କ'ଣ? ଗୋଟେ ଗୋଟେ ଉପାଦାନ, ଯାହାକୁ ନେଇ ସେଟ୍ଟା ଗଠିତ, ସେ ସବୁ ଗୋଟେ ଗୋଟେ ଉପାଦାନ। ତେଣୁ ଏଇଠି ଉପାଦାନ ସଂଖ୍ୟା କେତେଟା? ଅର୍ଥାତ୍ କାର୍ଡିନାଲିଟି ଅଫ ଏ, ଏର ଉପାଦାନ ସଂଖ୍ୟା କେତେଟା? 9। ଉ ଏ ଏମିତି ଉପାଦାନ ସଂଖ୍ୟା କେତେଟା? ସେଇ 9। ଏନ୍ ଏ ଉପାଦାନ ସଂଖ୍ୟା କେତେଟା? ସେଇ 9। ଜାଣିଲା ନା ନାଇଁ? ଏଠି ଉପାଦାନ ସଂଖ୍ୟାକୁ ଏଇଟା ସବୁ ବୁଝଉଛି, ଜାଣିପାରିଲା ନା? ଉପାଦାନ ସଂଖ୍ୟା ଏମିତି ଟାଇପର ଲେଖାଯାଏ। ଗଲା। ସେଟ୍ କେତେ ଭାଗରେ ଭିତରେ କରାହେଇଛି? ଦି ଭାଗରେ। କ'ଣ କ'ଣ କହିଲି? ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ଅସୀମ ସେଟ୍। ପୁରା ଲେଖିଦେଇଛି ଏଠି, ପୁରା ପର୍ଟିକୁଲାର ଲେଖିଦେଇଛି। ଗୋଟେ ଗୋଟେ ଗଣିଲେ ଗଣନ ପ୍ରକାର ପରିସମାପ୍ତି ଘଟେ, ତାକୁ ସସୀମ ସେଟ୍, ନହେଲେ ଏଟା ହେଇଯିବ ଅସୀମ ସେଟ୍। ଗଲା, ଲେଟ୍ ଇଟ୍। ତାପରେ ଆସିବ ସେଟ୍କୁ ଲେଖାଯିବ କେମିତି। ମୁଁ ଅଲରେଡ଼ି କହିସାରିଲିଣି ଏଠି ସେଟ୍କୁ ଲେଖିବା ପାଇଁ ଦୁଇଟା ପଦ୍ଧତି ଅଛି। ସେଟ୍କୁ ଲେଖିବା ପାଇଁ କେତେଟା ପଦ୍ଧତି ଅଛି? ଦୁଇଟି। କ'ଣ କ'ଣ? ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ଗୋଟେ ହେଲା ତାଲିକା, ଆଉ ଗୋଟେ ଏଇ ଲେଖିଦେଇଛି ସେଟ୍ର ଲିଖନ ପଦ୍ଧତି, ତାଲିକା ଆଉ ଗୋଟେ ସୂତ୍ର। ତାଲିକାକୁ ଟାବୁଲାର ମେଥଡ଼ ବା ତାର ସାରଣୀ ପଦ୍ଧତି କୁହାଯାଉଛି। ସୂତ୍ର ପଦ୍ଧତିକୁ ସେଟ୍ ଗଠନକାରୀ ପଦ୍ଧତି ବା ଫର୍ମୁଲା ବା ସେଟ୍ ବିଲ୍ଡର ମେଥଡ଼ ଇଂଲିଶରେ ବି କୁହାଯାଉଛି। ତାଲିକା ପଦ୍ଧତି ଲେଖିବା ପାଇଁ ମୁଁ ଅଲରେଡ଼ି କହିସାରିଛି। ତାଲିକା ପଦ୍ଧତିରେ ସେଟ୍କୁ ଲେଖିବା ପାଇଁ କେମିତି ବ୍ୟବହାର କରାଯିବ? କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯିବ। କୋଉ ବନ୍ଧନୀ? କହିଲା ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଲେଖାଯିବ ଏବଂ ଉପାଦାନ ଉପାଦାନ ମଧ୍ୟରେ କ'ଣ ବ୍ୟବହାର କରାଯିବ? କମା ବ୍ୟବହାର କରାଯିବ। କୌଣସି ଉପାଦାନକୁ ଡବଲ ଥର ବ୍ୟବହାର କରିବ ନାହିଁ। ସିମ୍ପଲ କଥା ବୁଝିଗଲା ନା? କିଛି ସେଟ୍ ବିଷୟରେ କିଛି ମଥାରେ ପଶିଲାନି ନା? କୌଣସି ଉପାଦାନ ମାନଙ୍କୁ ଡବଲ ଥର ଗୋଟେ ସେଟ୍ ଭିତରେ ରଖିବ ନାହିଁ। ହେଲା, ମନେକର କୁହାହେଲା ଏ ବି ସି, ଏଠି କେତେଟା ଉପାଦାନ ଅଛି? ତିନୋଟି। ଏଟା ହେଲା ଏଇ ଉପାଦାନ ଉପାଦାନ ମଧ୍ୟରେ କୋଉ ଚିହ୍ନ ବ୍ୟବହାର କରିଛି? କମା। କୁଟିଳ ବନ୍ଧନୀ ମଧ୍ୟରେ ଲେଖା ହେଇଛି। ଏଟା ହେଲା ଏଇ ଯୋଉ ପଦ୍ଧତିଟା, ଏଟା କୁହାହଉଛି କ'ଣ? ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ ଲେଖିଛି ଏକ ଯୋଡ଼ା କୁଟିଳ ବନ୍ଧନୀ ଦିଆଯିବ, ଉପାଦାନ ଗୁଡ଼ିକୁ ନେଇ ଗଠିତ ହେଇଥିବ ସେ ଯୋଉ କ'ଣ ସେଟ୍ଟା, ତାକୁ କ'ଣ କୁହାଯିବ? ତାଲିକା ପଦ୍ଧତି। ଏକ୍ଜାମ୍ପଲ ଦେଇଛି ଦେଖ, ଏ ସେଟ୍ ସୋମବାର, ମଙ୍ଗଳବାର, ବୁଧବାର ଏମିତି କରି ରବିବାର ପର୍ଯ୍ୟନ୍ତ ଶେଷ କରିଦେଇଛି। କୁଟିଳ ବନ୍ଧନୀ ଦେଖ, ଏଠୁଟେ ଅଛି, ଏଠୁଟେ ଅଛି, ଅଛି ନା? ବି ଗୋଟେ ସେଟ୍ ଲେଖିଛି ଦେଖ, ବି ଗୋଟେ ସେଟ୍ ଲେଖିଲା, ଏଠି କିଏ କିଏ ରଖିଛି? 1, 4, 9, ଇଏ ବି ଗୋଟେ ସେଟ୍। ଏକଟା କ'ଣ? ଉପାଦାନ। ଚାରି ଗୋଟେ କ'ଣ ଉପାଦାନ, ନଅ ଗୋଟେ ଉପାଦାନ। ଉପାଦାନ ଯେ ଏଠି କ'ଣ ଲେଖିଛି ଜାଣିଛ ନା? ବି ସେଟ୍ ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟା ମାନଙ୍କର ସେଟ୍, ମାନେ ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟା ମାନଙ୍କର ସେଟ୍। ଏକର ବର୍ଗ କେତେ? 1। ଦୁଇର ବର୍ଗ କେତେ? 4। ତିନିର ବର୍ଗ କେତେ? 9। ଚାରି ବର୍ଗ କେତେ? 16। ଏଠି ଦୁଇ ଅଙ୍କ ବିଶିଷ୍ଟ ପଳେଇଲା। ଏଟା ଏକ ଅଙ୍କ ବିଶିଷ୍ଟ ଭିତରେ ରହିଛି ବର୍ଗ ସଂଖ୍ୟା ଗୁଡ଼ାକ ସବୁ। ଏକ ଅଙ୍କ ବିଶିଷ୍ଟ ବର୍ଗ ସଂଖ୍ୟା ଗୁଡ଼ା ଏତିକି, ଠିକ ନା ନାଇଁ? ନା ବୁଝିବୁନି? ଏକ ଅଙ୍କ ବିଶିଷ୍ଟ ବର୍ଗ ସଂଖ୍ୟା ଗୁଡ଼ା ସବୁ କିଏ? 1, 4, 9। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଏକ ଅଙ୍କ ବର୍ଗ ସଂଖ୍ୟା, ଏଥିରେ ଅଲଗା ହେଇଯିବ ନା? ଏଟା ସବୁ ବର୍ଗ ସଂଖ୍ୟା, ବୁଝିଲା ନା ନାଇଁ? ତେଣୁ ଏଟା କେଉଁ ପଦ୍ଧତିରେ ଲେଖା ହେଇଛି? ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ କେମିତି ଲେଖାଯିବ ବୁଝିଲା ନା ନାଇଁ? କାହ୍ନା ବୁଝିପାରୁନି କ'ଣ କ'ଣ କୁଟିଳ ବନ୍ଧନୀ ମଧ୍ୟ ଦିଆଯାଉଛି। କୁଟିଳ ବନ୍ଧନୀ ସେଟ୍ ସେମିତି ଲେଖାଯିବ, ହେଲା? ତୁମକୁ ମଥାରେ ବସେଇବାକୁ ପଡ଼ିବ ଯେ ହଁ, ଆଗରୁ ପଢ଼ିନ ନା ତୁମ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏ ନୂଆ ପାଠ ଆସିଛି, ତୁମକୁ ବୁଝିବାକୁ ପଡ଼ିବ ହଁ ସେଟା ଏମିତି ଲେଖାଯିବ। ସେଟା ଦୁଇଟା ପଦ୍ଧତି ଅଛି, ଗୋଟେ ତାଲିକା, ଗୋଟେ ସୂତ୍ର। ବର୍ତ୍ତମାନ ଆମେ କେଉଁ ପଦ୍ଧତି ପଢୁଛନ୍ତି? ତାଲିକା ପଦ୍ଧତିରେ। ମୁଁ ଏପର୍ଯ୍ୟନ୍ତ ସହିତ ଯାହା ଯାହା ଏକ୍ଜାମ୍ପଲ ଦେଇ ଆସିଛି ସବୁ ତାଲିକା, ସୂତ୍ର ପର୍ଯ୍ୟନ୍ତ ଯାଇନାହାନ୍ତି।
ଆଉ ଏଠି ଯୋଉ ସେଟ୍ ଏଟା କି ସେଟ୍ କହିଲ? ସସୀମ ନା ଅସୀମ ମତେ କହିଦିଅ। ସସୀମ ସେଟ୍ ହେଲେ ଗଣି ଗଣି ଯୋଉ ସରିଯିବ, ତ ସବୁ ସରିଯାଉଛି। ରବିବାର ପରେ ସରିଗଲା, 9 ପରେ ସରିଗଲା, ତେଣୁ ସସୀମ ନା ଅସୀମ? ଏଟା ସସୀମ ସେଟ୍। ଜାଣି ହେଲା ନା ନାହିଁ? ଲେଖା ହେଇଛି ଏ ସେଟ୍ ଆଉ ବି ସେଟ୍ ଉଭୟ ସେଟ୍ ହଉଛି ସସୀମ ସେଟ୍। ଏଠି ଲେଖିଛି, କିନ୍ତୁ ଯଦି ଆମେ ଏକ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ତେଣୁ ଲାଷ୍ଟକୁ କ'ଣ ବ୍ୟବହାର କରିବା? ଡଟ୍ସ ବ୍ୟବହାର କରିବା, ଠିକ ନା ନାହିଁ? ବୁଝିପାରୁଛ ନା ନାହିଁ? ଲେଖିଯିବ, ତେବେ ପ୍ରଥମେ ଏହାର ଉପାଦାନ ଗୁଡ଼ିକର ଅନୁକ୍ରମକୁ ଲକ୍ଷ୍ୟ କରି ଅତି କମରେ ତିନୋଟି ଉପାଦାନ ଲେଖିବ। ଅତି କମରେ କେତେଟା ଉପାଦାନ ଲେଖିବ? ମନେକର ଗଣନ ସଂଖ୍ୟା ମାନଙ୍କୁ ନେଇକି ସେଟ୍ କରିବା। ସେ କହୁଛି ଗଣନ ସଂଖ୍ୟା ମାନଙ୍କୁ ସେଟ୍ ନେଇକି, ମନେକର ଏନ୍ ଗଣନ ସଂଖ୍ୟା ମାନଙ୍କର ସେଟ୍, ମନେକର ଆମର ନ୍ୟାଚୁରାଲ ନମ୍ବର ସବୁ ଏନ୍ ଦ୍ୱାରା ସୂଚାଯାଏ ନା? ଆଗରୁ ପଢିଛ, ମନେ ଅଛି ନା? ଆଚ୍ଛା, ଗଣନ ସଂଖ୍ୟା ହେଲା ସେଟ୍ ହେଲା ଏନ୍, ବଡ଼ ଅକ୍ଷର ଦ୍ୱାରା ସୂଚାଯାଏ ସେଟ୍ କହିଥିଲା ନା? ମୁଁ ବଡ଼ ଅକ୍ଷର ସୂଚେଇଛି ନା? ଆଚ୍ଛା, ତା ଭିତରେ ଲେଖିମି କ'ଣ? ଗଣନ ସଂଖ୍ୟା ମାନଙ୍କର ସେଟ୍ କିଏ? 1, 2, 3। ଆଉ ନାହିଁ? ଅଛି, ଅଛି ନା ନାହିଁ? ଅଛି। ତାପରେ ଅତି କମରେ କହୁଛି ତିନିଟା ଲେଖି ସାରିଲା ପରେ ଡଟ୍ ମାରିଦବ। ବୁଝିଲା ନା ନାହିଁ? ବୁଝିଲା ନା ନାହିଁ? ଲେଖିଲେ ଅତି କମରେ ତିନୋଟି ଉପାଦାନ ଲେଖିବ, ଅବଶିଷ୍ଟ ଉପାଦାନ ଗୁଡ଼ିକ ପାଇଁ କିଛି ବିନ୍ଦୁ ଦେଇଦେବା। କିଛି ବିନ୍ଦୁ ଦେଇଦେଲ, ଅତି କମରେ ତିନିଟା ବିନ୍ଦୁ ଦବ, ସେଟା ମନେ ରଖିବ। ଅତି କମରେ ତିନିଟା ଉପାଦାନ ଲେଖିବ, ଅତି କମରେ ତିନିଟା ବିନ୍ଦୁ ଦବ। ଜାଣିପାରିଲେ ନା ନାହିଁ? ଓଡ଼ିଆ ବୁଝି ହଉଛି ତ? ଓଡ଼ିଆ ବୁଝି ହଉଛି ତ? ଦେଖ, ଗଣନ ସଂଖ୍ୟା ମାନଙ୍କର ସେଟ୍ ହେଲା ୟା, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ହେଲା ଜେଡ୍ ଦ୍ୱାରା ସୂଚାଯାଏ, ଠିକ ନା ନାହିଁ? କହ, ଆଉଥରେ କହ, ଶୁଭିଲାନି। ଏଠି କମା ବ୍ୟବହାର କରାଯିବ ନୁହେଁ କି? ହଁ, ଆଉ ଡଟ୍ ଅଛି ନା, ଆହୁରି ଅଛି, ଯେହେତୁ କମା ବ୍ୟବହାର କରାଯିବ, ଠିକ କଥା। ଜେଡ୍ ଯଦି ଯିବା, ଜେଡ୍ ହେଲା ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍କୁ ଜେଡ୍, ଇଣ୍ଟିଜର୍ସ ମାନଙ୍କର ସେଟ୍ସକୁ ନେଇକି ଜେଡ୍ କୁହାଯାଏ। ତା ଭିତରେ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା, ଶୂନ ବି ଥାଏ। ଏଟା ସସୀମ ନା ଅସୀମ? ଅସୀମ। ଏ ଲେଖା ଦେଖ, ଏମିତି ଲେଖା ହେଲା। ଏପଟ ସାଇଡ୍ ଦେଖ, ଜେଡ୍କୁ ଲେଖିବା ପାଇଁ ଦିଟା ଅଛି, ଗୋଟେ ଏମିତି ଲେଖାଯାଇପାରିବ, ଆଉ ଗୋଟେ ଏମିତି ଲେଖାଯାଏ। ମୁଁ ବି ଆଗରୁ ପଢେଇଛି ନା ଏଇଭଳିଆ। ଯଦି ଶୂନରୁ ଷ୍ଟାର୍ଟ କରେ, 0 +-1 +-2 ଡଟ ଡଟ ମାରିଦେଲା, ବା ମଝିରୁ ଯଦି ଶୂନ ଷ୍ଟାର୍ଟ କରେ, ଏପଟକୁ ସମସ୍ତ ଧନାତ୍ମକ, ଏପଟ ସବୁ ଋଣାତ୍ମକ, ଉଭୟ ସାଇଡ୍ ଡଟ୍ସ ରହିଛି। ରହିଛି ନା ନାହିଁ? ଜୁଲି, ବୁଝି ହଉଛି ନା? ଆଗରୁ କହିଛି, ପାଠ ପଢିଛି, ଷଷ୍ଠ ଶ୍ରେଣୀ ପଢିଛି ନା? ଷଷ୍ଠ ବି ପଢିଥିଲି ଏ ପାଠ। ଭିଡ଼ିଓ ବି ହେଇଛି, ହଁ, ଭିଡ଼ିଓ ବି ଅଲରେଡି ପଢା ସରିଛି ଅଲରେଡି ଏ ପାଠ। ଗଲା। ଏଇଠି ହେଲା, ଦେଖ, ଏଇଠି ହେଲା। ଏଇଟା ସବୁ ଇମ୍ପୋର୍ଟାନ୍ସ କଥା ବୁଝ, ଇମ୍ପୋର୍ଟାନ୍ସ ମନେ ରଖ, ଯୋଉଠି କହିଛି ସେଇଟା ଇମ୍ପୋର୍ଟାନ୍ସ ମନେ ରଖୁଥିବ। ଏଇ ଯୋଉ କେତେଟା କଥା ଅଛି ମନେ ରଖିବ। କୌଣସି ସେଟକୁ ତାଲିକା ପଦ୍ଧତି ଲେଖିଲା ବେଳେ ଉପାଦାନ ଗୁଡ଼ିକ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟଟି ଅପରିବର୍ତ୍ତିତ ରହେ। ଜଣେ ପିଲା, ଏଇଟା ବୁଝ, ଜଣେ ପିଲା 1 2 3 ଲେଖିଲା, ଆଉ ଜଣେ ପିଲା ଲେଖିଲା 3 2 1 ଲେଖିଲା, ଠିକ ହବ ନା ଭୁଲ ହବ? ଇଏ ଠିକ ହବ, ଯେକୌଣସି କ୍ରମରେ ଲେଖିଲେ ଠିକ ହବ। ବୁଝି ହଉଛି ନା ନାଇଁ? ଲେଖିଲା ବା କୌଣସି ସେଟକୁ ତାଲିକା ପଦ୍ଧତି ଲେଖିଲା ବେଳେ ଉପାଦାନ ଗୁଡ଼ିକ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟଟି ଅପରିବର୍ତ୍ତିତ ରହେ, କିଛି ପରିବର୍ତ୍ତନ ହବ ନାହିଁ। ଦେଖ, ABC BAC CAB ଉଲ୍ଟା ମୁଲ୍ଟା କରି ଲେଖିଲେ ବି କିଛି ନାହିଁ, ତୁମର ଉପାଦାନ ସେଇଗୁଡ଼ା ରହିବା ଦରକାର। ତୁମର ଅସୁବିଧା କ'ଣ କି? ଜଣେ ଲେଖିଲା ହଉଛି 3, ତାପରେ 1, ତାପରେ 2, ଏମିତି ଲେଖିଲେ ବି ଠିକ ହବ, ଜାଣିହେଲା? କିନ୍ତୁ ଉପାଦାନ ଗୁଡ଼ିକୁ ରିପିଟ୍ କରିବ ନାହିଁ, ଏତିକି କଥା ମନେ ରଖିବ। 3 3 2 2 1 1 ଏମିତି କିଛି କିଛି ଲେଖିବ ନାହିଁ, ଜାଣିହେଲା ଏତେ କଥା? କିନ୍ତୁ ଉପାଦାନ ସଂଖ୍ୟା ଦେଖ, ଏଠି ମୁଁ କହିବି ଏର କାର୍ଡିନାଲିଟି କେତେ, ଏର ଉପାଦାନ ସଂଖ୍ୟା କେତେ? ତିନିଟା। ସବୁଥିରେ ତିନି ତିନିଟା ରହିଛି ଉପାଦାନ, ସେଇ ଉପାଦାନ ରଖାହେଇଛି, ଉଲ୍ଟା ପୁଲ୍ଟା କରି ଲେଖା ହେଇଛି, ତୁମର ଅସୁବିଧା ନାହିଁ, ଯେମିତି ଲେଖିଲେ ଚଳିବ। ଜାଣିହେଲା ନା ନାହିଁ? ଜାଣିହେଲା ତ? ସେଟ୍ର ଉପାଦାନ ମାନଙ୍କୁ ଲେଖିଲା ବେଳେ ଯଦି ଉପାଦାନ ଏକାଧିକ ବାର ଲେଖାଯାଏ, ତେବେ ସେ ଉପାଦାନ ମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ, ଅଧିକ ଥର ଲେଖିବ ନାହିଁ। ଏଠି ଲେଖିଛି ଦେଖ, ସେ ଲେଖିଛି ଦେଖ, 1 2 3 3 2 ଲେଖିଛି ନା? ଏଟା ବୁଝ ରେ, ଏମିତି ଲେଖିବ ନାହିଁ। ଲେଖିଲା ବେଳେ କେମିତି ବ୍ୟବହାର କରାଯିବ? ଥରେ 1 2 3, ଠିକ ନା ନାହିଁ? ସେ କହୁଛି କୌଣସି ସେଟ୍କୁ ଲେଖିଲା ବେଳେ ତାର ଉପାଦାନ ଗୁଡ଼ିକୁ ରିପିଟ୍ କରିବ, ଥରେ ଥରେ ବ୍ୟବହାର କରିବ। ସିମ୍ପଲ, ଆଗରୁ କହିସାରିଛି ଏ ପାଠ, ବୁଝି ହଉଛି ନା? ରାନୁ ମଣ୍ଡଳ, ବୁଝି ହଉଛି ତ? ତାପରେ ସୂତ୍ର ପଦ୍ଧତିକି ଯିବା। ଏଇଟା ହେଲା ସୂତ୍ର ପଦ୍ଧତି, ଇମ୍ପୋର୍ଟାନ୍ସ।
ଆଚ୍ଛା, ତାଲିକା ପଦ୍ଧତି ବୁଝିଲା ନା କାହ୍ନା? ବୁଝିଲା? ସିମ୍ପଲ କଥା। ତାଲିକା ପଦ୍ଧତିର କେଉଁ ବନ୍ଧନୀ ଭିତରେ ରଖିବା? କୁଟିଳ ବନ୍ଧନୀ ଭିତରେ ରଖିବା। ଏବଂ ଯୋଉ ଉପାଦାନ ଗୁଡ଼ିକ ରହିବ, ଯାହାକୁ ନେଇ ଗଠିତ ସେ ତାଲିକା, ସେ ସେଟ୍ଟା, ଯୋଉ ସେଟ୍ଟା ଯାହାକୁ ନେଇ ଗଠିତ, ସେଟ୍ଟି ଯାହାକୁ ନେଇ ଗଠିତ, ତାକୁ କୁହାଯିବ ସେଟ୍ର ଗୋଟେ ଗୋଟେ ଉପାଦାନ। ସେ ଉପାଦାନ ଗୁଡ଼ିକୁ ଲେଖିଲା ବେଳେ କମା ବ୍ୟବହାର କରି ଲେଖାଯିବ। ସିମ୍ପଲ କଥା। ଆଉ କୁଟିଳ ବନ୍ଧନୀର ଉପାଦାନ ଗୁଡ଼ିକ ଉପାଦାନ ମଝିରେ କମା ବ୍ୟବହାର କରାଯିବ। ଆଉ କୌଣସି ଉପାଦାନକୁ ଡବଲ ଥର ରିପିଟ୍ କରିବ ନାହିଁ। ତାର ଅନୁକ୍ରମଟା, ତାର ସିକ୍ୱେନ୍ସଟା ଉଲ୍ଟା ପଲ୍ଟା କରି ରହିଲେ ବି ଚଳିବ। ସିମ୍ପଲ କଥା, ବୁଝିହେଲା ଏତିକି? ତାପରେ ଯିବା କୋଉ ପଦ୍ଧତି? ସୂତ୍ର ପଦ୍ଧତି। ଏତିକି ଲେଖିଦେଇକି ସାରିଦେବା, ହେଲା। ସୂତ୍ର ପଦ୍ଧତି, ମୂତ୍ର ପଦ୍ଧତି ନୁହେଁ, ସୂତ୍ର ପଦ୍ଧତି। ମୂତ୍ର ପଦ୍ଧତି ଲେଖିଦେବ, ସୂତ୍ର ପଦ୍ଧତି। କେତେକ ସେଟ୍ ଅଛି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ, ହେଲା। କିଛି ଅଛି ସେଟ୍ ଯାହାକୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ, ତାକୁ ତାହେଲେ କେଉଁ ପଦ୍ଧତିରେ ଲେଖିବା? ସୂତ୍ର ପଦ୍ଧତିରେ ଲେଖିବା ବା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ କ'ଣ ଅଛି ଦେଖ। ସମସ୍ତ ଭାରତୀୟମାନଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବ। ସମସ୍ତ ଭାରତୀୟମାନଙ୍କୁ ଲେଖିବେ। ଓକେ, ଭାରତ ସାରା 150 କୋଟି ଆସିଲେ, ଲେଖ ବସିକି ତାଲିକା ପଦ୍ଧତିରେ ଲେଖିପାରିବ। ବସନ୍ତ, ଶ୍ୟାମ, ରଘୁ, ଇତି ମିତି, ଜୁଲି, ପିତି, ଜଟେଇ, ମଟେଇ, ଖଟେଇ, ଆଉ ଲେଖି ସରିବ ନା? ସମସ୍ତ ଭାରତୀୟମାନଙ୍କୁ ନେଇକି ଏତି ତାଲିକା ପଦ୍ଧତି ଲେଖିବ, ହବ ସରିବ କି? ତାକୁ ସୂତ୍ର ପଦ୍ଧତି ଲେଖିଦେଲା, ଗୋଟେ ଧାଡ଼ିରେ ଲେଖିଦେବ। ଏହିପରି ଅନେକ ଉଦାହରଣ ଦେଇପାରିବା। ତେଣୁ ମାତ୍ର ଏ ସମସ୍ତ ସୂତ୍ର ପଦ୍ଧତି ଲେଖିବା ସହଜ ଅଟେ। ଏହି ପଦ୍ଧତିରେ ଯଦି ସମସ୍ତ ଭାରତ ସେଟ୍ଟି, ସମସ୍ତ ଭାରତୀୟ ସେଟ୍କୁ ନେଇ ଯଦି ଏସ୍ ବୋଲି ପରିକଳ୍ପନା କରାଯିବ, ଭାବି ନବ ଏସ୍ ଲେଖିଛି, ତୁମେ ଏ ଲେଖୁନ, ଏ ବି ସି ଡି ଯାହା ଲେଖୁଛ ଲେଖ ଜେଡ୍ ପର୍ଯ୍ୟନ୍ତ। ସେ କହୁଛି ସବୁ ଭାରତୀୟମାନଙ୍କ ନେଇ ଯଦି ଗୋଟେ ସେଟ୍ ପରିକଳ୍ପନା କରାଯିବ, ସେ ସେଟ୍ ଯଦି ଏସ୍ ହୁଏ, କ'ଣ ହୁଏ? ଏସ୍ ଯଦି ହୁଏ, ଏସ୍ ଗୋଟେ କ'ଣ ସେଟ୍, କାହାକୁ ନେଇ ହେଇଛି? ସମସ୍ତ ଭାରତୀୟମାନଙ୍କୁ ନେଇକି ହେଇଛି। ବୁଝିଲା ନା ନାହିଁ? ସିମ୍ପଲ କଥା। କେଉଁ ପଦ୍ଧତିରେ ଲେଖିବା? ଏଠି ନାଁ ସବୁ ଲେଖିନେ ରାତି ପାଇଯିବ। ରାତି କ'ଣ, ସାରା ଜୀବନ ଲେଖିବ ପାରିବନି ବୋଧେ। 150 କୋଟି ନାଁ ଲେଖିବ ମାନେ ଖାତା କଲମ ଦରକାର, କେତେ କାଗଜ ସାରିବ, କ'ଣ ସାରିବ, ଫିଲ୍ଅପ୍ କରିପାରିବ ନାହିଁ। ତେଣୁ କେମିତି ଲେଖିବା ସେଟା? ସୂତ୍ର ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ। ତେଣୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଏଇଠି ସବୁ ସିମ୍ବଲ୍ସ ଯୋଉ ଦେଇଥିଲି, ଏଇଠି ଆସିବ ପାଠ ଏଇଠି, ହେଲା। ଲେଖା ହେଇଛି ଦେଖ, ଇଜିକାଲ ଚିହ୍ନ ବ୍ୟବହାର କରିବ। ଆମେ ସେଠି ଇଜିକାଲ ଚିହ୍ନ ବ୍ୟବହାର କରୁନଥିଲେ କି? କରୁଥିଲେ। ସେଠି କୁଟିଳ ବନ୍ଧନ ବ୍ୟବହାର କରୁଥିଲେ ନା? ଏଠି ବି କୁଟିଳ ବନ୍ଧନ ବ୍ୟବହାର କରିବା। ଏଠି ଗୋଟେ ଏକ୍ସ ବ୍ୟବହାର କରିବା। ଏଇଠି ଗୋଟେ ଗାର ମରା ହେଲା। ଏଇ ଗାରଟା କ'ଣ କୁହାହେଇଥିଲା? ସଚ୍ that. Such that କୁହାହେଇଥିଲା ନା ଗୁରୁ? ହଁ। ଏକ୍ସ ପଢିବ କେମିତି? ଏକ୍ସ ସଚ୍ that, X ଏକ ବା ଜଣେ, ଜଣେ ଲେଖିଦେବ ଭଲ ହବ, ହେଲା। ଏକ୍ସ ଜଣେ ଭାରତୀୟ, ଏକ ନ ଲେଖିକି ଲେଖିଦେବ ଜଣେ, ଏକ୍ସ ଜଣେ ଭାରତୀୟ। ତାପରେ କୁଟିଳ ବନ୍ଧନୀ ଶେଷ। ଆଜି ଜଷ୍ଟ ଟିକେ ଆଲୋଚନା କରିଦେବ, କାଲି ପଢିବା, ହେଲା। ସୂତ୍ର ପଦ୍ଧତିଟା କ'ଣ କହିଲି? ଏସ୍ ଭିତରେ ଚାଲିଛି ନା ଆମର ଭିଡ଼ିଓ? ମୋବାଇଲ ଗରମ ହେଇଯିବ ପୁଣି। ଏସ୍ ଭିତରେ କ'ଣ ଅଛି? ଏକ୍ସ ସଚ୍ that X ଜଣେ ଭାରତୀୟ। ଏଟା କ'ଣ ପଢିବ କ'ଣ? ଏକ୍ସ ସଚ୍ ଏକ୍ସ, ଏଠି ଏକ୍ସ କ'ଣ? ଏକ୍ସ ଜଣେ ଭାରତୀୟ। ଏକ୍ସ ସଚ୍ that X ଜଣେ ଭାରତୀୟ। ଏମିତି କେତେ ଜଣ ଅଛନ୍ତି? 150 କୋଟି। ଏକ୍ସ ସଚ୍ that X ଜଣେ ଭାରତୀୟ। ଏକ୍ସ ସଚ୍ that X, ତାପରେ କମା ଲଗେଇଛି ରେ, କମା ବାହାର କରାହେଇଛି। ଏକ୍ସଟା କାହାକୁ ବୁଝାଉଛି? ଜଣେ ଭାରତୀୟଙ୍କୁ ବୁଝାଉଛି। ଭାଇ ଏମିତି ବ୍ୟବହାର କରାହେଇଛି ଦେଖ। ମୁଁ କହିଥିଲି ନା ଗାରଟାକୁ ବୁଝେଇବ ସଚ୍ that, ଏଇ ଦିଟା ଯୋଉ ବିନ୍ଦୁକୁ ବୁଝେଇବ ସଚ୍ that କହିଥିଲି ନା ଆଗରୁ। ଏ ଲେଖା ଦେଖ, ଏକ୍ସ ଦିଟା ବିନ୍ଦୁ ଦେଇଦେଲା କଲନ ଭଳିଆ, ଏକ୍ସ ଲେଖିଲା ଜଣେ ଭାରତୀୟ, ଇଏ ବି ସଚ୍ that, ଇଏ ବି ସଚ୍ that. ବୁଝିଲା ନା ନାଇଁ? ଏବେ ବୁଝିଲା ତ? ଚୁଲି କ'ଣ ବୁଝି ହଉଛି ନା? ନିଦ ହେଲାନି କି? ଖରା ହଉଛି ଯେମିତି ନିଦ ଫିଦ ଆସିବ ପୁଣି। ଦି ପ୍ରକାର ହେଇପାରିବ, ଏକ୍ସ ସଚ୍ that X ବା ଏକ୍ସ ସଚ୍ that X ଜଣେ କ'ଣ ଭାରତୀୟ। ଇଏ ବି ଲେଖିବେନି ଚଳିବ, ଇଏ ବି ଗୋଟେ ସେଟ୍ ଭିତରେ ରହିବ, ସେଟା ବି ଏସ୍ ଭିତରେ ଲେଖିପାରିବା, ହେଲା। ବୁଝିଲା ନା ନାଇଁ? ଏଇଟା ହେଲା କି ପଦ୍ଧତି? ସୂତ୍ର ପଦ୍ଧତି। କି ପଦ୍ଧତି?
ଏଇ ଲେଖା ହେଇଛି, ଏଇ ଲେଖା ହେଇଛି, ଏଇ ଗାର କିମ୍ବା ଏଇଆକୁ ଯେପରିକି ସଚ୍ that ବୋଲି ପଢ଼ାଯାଏ। ଜାଣିଲା ନା? ସଚ୍ that ମାନେ ଓଡ଼ିଆଟା ହଉଛି ଯେପରିକି। କ'ଣ ପଢ଼ିବା? ଯେପରିକି ଏକ୍ସ, ଯେପରିକି ଏକ୍ସ ଜଣେ ଭାରତୀୟ। ଏକ୍ସ ସଚ୍ that X ଏକ ଭାରତୀୟ ପଢୁଛ ନା ନାଇଁ ଇଂଲିଶର? ତାକୁ ଓଡ଼ିଆରେ କେମିତି ପଢ଼ିବା? ଏକ୍ସ ଯେପରିକି ଏକ୍ସ ଜଣେ ଭାରତୀୟ। ଓଡ଼ିଆ ବୁଝି ହଉଛି? ଇତି ବୁଝି ହଉଛି ନା? ତୁ ତ ପଖାଳ ଭାତ ଖାଇଛୁ ଆଉ ପଖାଳ ଭାତ ଖାଇଛ ଆଉ। ଦେଖ, ସେଭଳିଆ ଗଣନ ସଂଖ୍ୟା ମାନଙ୍କୁ ନେଇ ଯଦି ଆମେ ସେଟ୍ ବ୍ୟବହାର କରିବା, ଗଣନ ସଂଖ୍ୟାରେ ଶେଷ ଅଛି କି ନାଇଁ? ତେଣୁ କେମିତି ଲେଖିବା? ଦେଖ, ଗଣନ ସଂଖ୍ୟାକୁ ଆମେ ତାଲିକା ପଦ୍ଧତି ଲେଖିପାରିଥିଲେ ନା? ସୂତ୍ର ପଦ୍ଧତି ଲେଖ। ଦେଖ, ତାଲିକା ପଦ୍ଧତି ଲେଖୁଥିଲେ କେମିତି? ଦେଖ, ଏକ କୁଟିଳ ବନ୍ଧନୀ ଦବା, ଦୁଇ, ତିନି କରି ଡଟ୍ ଡଟ୍ ମାରୁଥିଲେ ନା? ସୂତ୍ର ପଦ୍ଧତିରେ କେମିତି ଲେଖିବା ସେଭଳିଆ କହିବ ଦେଖିବା। ଏକ୍ସ that X ଏକ ଗଣନ ସଂଖ୍ୟା ଏ ଲେଖିଯିବ। ଏକ୍ସ that X ଏକ ଗଣନ ସଂଖ୍ୟା ବା ଏକ୍ସ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ନେଇ ସୂଚେଇଛି। ଏକ୍ସ that X ଏକ ପୂର୍ଣ୍ଣ ସଂଖ୍ୟା। ଏସବୁ କେଉଁ ପଦ୍ଧତିରେ ଲେଖା ହେଇଛି? ମାଝୀ ବାବୁ ସିଏ ତାର ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାରିକି ଉଠି ସାରିଲାଣି, କଣ କରୁଛୁ? ଏକ୍ସ ସଚ୍ that X ଏକ, ଏଠି ତ କମା ବ୍ୟବହାର କରିନାହିଁ ଏବେ, ନାଇଁ କି? ଏଠି କମା ବ୍ୟବହାର କରିବାର ଥିଲା ନା, ଏ ତ କରିନାହିଁ। ହଉ, ଏକ୍ସ ସଚ୍ that X ଏକ କ'ଣ ଗଣନ ସଂଖ୍ୟା ଏମିତି ଲେଖିଦେବ, କୁଟିଳ ବନ୍ଧନୀ ଦବରେ ଏକ ଗଣନ ସଂଖ୍ୟା। ଆରାମସେ ତୁମେ ଏକ୍ସରସାଇଜ ଭିତରକୁ ଗଲେ ଧୀରେ ଧୀରେ ବୁଝିପାରିବ। ଏଇଟା ହେଉଛି ଏଇ ସଚ୍ that much that ବ୍ୟବହାର କରିକି ଯୋଉଟା ହେଉଛି ସେଟା ହେଉଛି ସୂତ୍ର ପଦ୍ଧତି। ଆଉ ତାଲିକା ପଦ୍ଧତିରେ ଆମର ତ କିଛି ସଚ୍ that ବ୍ୟବହାର କରାଯିବନି, ଖାଲି ନାଁଟା ସବୁ ଲେଖାଯିବ, ପୁରା ଡିଟେଲ୍ସ ଲେଖିଦେବା। ତ ଭିତରୁ କୋଉଟା ସହଜ ଲାଗୁଛି? ତାଲିକା ପଦ୍ଧତି। କିନ୍ତୁ ବୁଝି ସାରିଲା ପରେ ସୂତ୍ର ପଦ୍ଧତିରେ ବି ଭଲ ଲାଗିବ ତୁମକୁ। ଏତେ କଥା ଲେଖିବା ଅପେକ୍ଷା ସର୍ଟରେ ମାରିବ, ଏଇଟା ସୂତ୍ର ପଦ୍ଧତିରେ ସର୍ଟକଟ୍ ହବ, ଠିକ ନା ନାହିଁ? ସର୍ଟରେ ସରିବ ନା ଆଉ। ହଉ, ସେତିକି ଥାଉ, ଆସନ୍ତା କ୍ଲାସରେ ବୁଝିବା। କ'ଣ ଶୁଭିଲାନି? ଏଇଟା ପଢ଼ିଦେଇକି ଆଉ ଟିକେ ଖାଲି ଆଉ ଗୋଟେ ଏକ୍ଜାମ୍ପଲ ଦେଲେ ବୁଝିପାରିବ। ମନେକର ଗୋଟେ ସେଟ୍ ଅଛି, ଭଲସେ ବୁଝୁଥିବ, ଏଇଠି ଇମ୍ପୋର୍ଟାଣ୍ଟ, ଟିକେ ହାର୍ଡ ଲେଭେଲକୁ ଯିବା। ହାର୍ଡ ଲେଭେଲ ଯାଉନଥିଲେ ଗଲି। ଏ ସେଟ୍କୁ ଭିତରେ ଅଛି ମନେକର 2 ହେଲା, ଭଲସେ ବୁଝୁଥିବ, ବୁଝିପାରୁଛ ନା? 2, 4, 6, 8, 10। ମନେକର ଏଟା ହଉଛି ସସୀମ ସେଟ୍ ଭିତରେ ଅଛି। କିରେ, ସସୀମ ନା ଅସୀମ ଏଇଟା କୁହ ମତେ? ସସୀମ। କିଏ କିଏ ଅଛନ୍ତି? 2 ଅଛି, 4 ଅଛି, 6 ଅଛି, 8 ଅଛି, 10 ଅଛି। ଏଟା ସସୀମ ସେଟ୍। ବର୍ତ୍ତମାନ ତୁମକୁ କୁହାହେଲା ଏଇ ସସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖା ହେଇଛି ନା? ଲେଖା ହେଇଛି ତାଲିକା ପଦ୍ଧତିରେ, କାନା ବୁଝୁଥିବୁ। ବର୍ତ୍ତମାନ ତାକୁ ସୂତ୍ର ପଦ୍ଧତି ଲେଖିବା, କିଏ କହିପାରିବ? ଏଇଟା ବୁଝୁଥିବ। X such that X, ହଁ, ରହିଥ ରହିଥ, ଏକ ଏଠି ଲେଖା ଏକ୍ସ ଏକ ଯୁଗ୍ମ ସଂଖ୍ୟା ଦବୁ, ଏଠି ଅନଲିମିଟେଡ ଯୁଗ୍ମ ସେମିତି ଲେଖିଦେଲେ ଅନଲିମିଟେଡ ବୁଝିଥାନ୍ତା। ଲେଖିଦେବନି ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ସେଟା ତ ଅନଲିମିଟେଡ ହେଇଗଲା। 2, 4, 6, 8, 10, 12, 14, 18 ଏମିତି ଚାଲିଲା ତ, 16, 18, 20 ଚାଲିଲା। ଇଆର ଲିମିଟ ଅଛି, ଲିମିଟ ଅଛି 10 ପର୍ଯ୍ୟନ୍ତ, 2ରୁ ଆରମ୍ଭ 10ରେ ଶେଷ। ତେଣୁ ସେଇ ଅନୁସାରେ ସୂତ୍ର ପଦ୍ଧତିରେ ଲେଖାଯିବ। X such that X is equal to କ'ଣ? 2n। X ର ମୂଲ୍ୟଟା କେତେ? 2n। ପୁଣି ଏନ୍ କ'ଣ? ଏନ୍ ଟା କ'ଣ? କୋଉ ସେଟ୍ ଭିତରେ ଅଛି? ଗଣନ ସଂଖ୍ୟା ଭିତରେ। ଏଇ ଏନ୍ ଟା, ଏଇ ଯୋଉ ଛୋଟ ଏନ୍ ଟା କୋଉ ସେଟ୍ ଭିତରେ ଅଛି? ସେ ଏନ୍ ର ମୂଲ୍ୟଟାକୁ ଜୁଲି ଭଲସେ ବୁଝୁଥିବ, ସେ ଏନ୍ ର ମୂଲ୍ୟଟାକୁ, ଏଇ ଯୋଉ ଏନ୍, ଏଟା ଏନ୍, ଛୋଟ ଏନ୍, ଏଇ ଏନ୍ ଟା କ'ଣ? ଏଇ ଏନ୍ ଟା ହଉଛି ଗଣନ ସଂଖ୍ୟା ଭିତରେ ଅଛି। ଗଣନ ସଂଖ୍ୟା ମାନେ ଏନ୍ ର ମୂଲ୍ୟ ହଉଛି 1, 2, 3, 4, 5, 6 ଏମିତି କରି ନେବ, ହେଲା। ତେଣୁ ଏଇ ଯୋଉ ଏନ୍ ଟା କ'ଣ ବୁଝାଉଛି? କ'ଣ କହିଲି? ଏଇ ଏନ୍ ଟା କାହା ଭିତରେ ଅଛି?
ଗଣନ ସଂଖ୍ୟାର ଉପାଦାନ। ଏଇ ଏନ୍ଟା ହେଉଛି ଗଣନ ସଂଖ୍ୟା ସେଟ୍ର ଉପାଦାନ। ଏବଂ ସେଇ ଏନ୍ଟା, ଆଚ୍ଛା, ଗଣନ ସଂଖ୍ୟା ଭିତରେ ଉପାଦାନ, ଗଣନ ସଂଖ୍ୟା ତ ଶେଷ ନାହିଁ। ତୁମେ ଏଲ୍ ମୂଲ୍ୟକୁ 1 ନେବ, କେତେ ହେବ? 2 କେ, ଏଠି ଅଛି ନା 2? ଏଲ୍ ମୂଲ୍ୟ 2 ନିଅ, 2 ଦିନେ 4 ଅଛି ନା ନାହିଁ? ଏଲ୍ ମୂଲ୍ୟ 3 ନିଅ, 3 2 3 2 ଏନ୍ ମାନେ 2ରେ ଏନ୍ ଗୁଣା ହେଇଛି, ମନେ ରଖୁଥିବ। 6 ଅଛି ନା ନାହିଁ? 2 ଚୁ 2 ପଞ୍ଚା 200, ଆଉ ତ ନାହିଁ, 12 ତ ନାହିଁ। ତାହେଲେ ଏଲ୍ ମୂଲ୍ୟଟା କୋଉଠି ଶେଷ ହେଇଯିବ? ବାସ୍। ତେଣୁ ଏଠି ଏନ୍ ବିଲଙ୍ଗସ୍ ଟୁ ଏନ୍, ଏନ୍ଟା ଏନ୍ ସେଟ୍ରେ ଅଛି, କମା ବାହାର କରିବ। ପୁଣି ଆଉ ଗୋଟେ ଅସୁବିଧା କ'ଣ ଅଛି? ଏନ୍ ର ମୂଲ୍ୟଟା କାହାଠାରୁ ସାନ? କାହାଠାରୁ ସାନ? 6 ଠାରୁ ସାନ। ବା ଯଦି ତୁମେ 5 ଶବ୍ଦଟା ବ୍ୟବହାର କରିବ, 5 ଟା ବ୍ୟବହାର କରିବ, ଏନ୍ ର ମୂଲ୍ୟଟା 5 ଠାରୁ ସାନ ଓ ତା ସହିତ ସମାନ। ଏଇଟା ମନେ ରଖୁଥିବ। ଏଇଟା କେମିତି ପଢାଯିବ କନି? ଏନ୍ ର ମୂଲ୍ୟଟା 5 ଠାରୁ ସାନ ଓ ତା ସହିତ ସମାନ। ସମାନ 5 ସହିତ ଏନ୍ ର ମୂଲ୍ୟଟା 5 ପର୍ଯ୍ୟନ୍ତ ଯିବ, 5 ଠାରୁ ସାନ, 1 2 3 4 ଆଉ 5 ସହିତ ସମାନ 5 ପର୍ଯ୍ୟନ୍ତ ଗଲା। 5 ଠାରୁ ସାନ ମାନେ କ'ଣ? 1 2 3 4, ପୁଣି ସମାନ ଚିହ୍ନ ବ୍ୟବହାର କରିଦେଇଛି ମାନେ କ'ଣ? 5 ପର୍ଯ୍ୟନ୍ତ ଯିବ। ତେଣୁ ଏଲ୍ ମୂଲ୍ୟକୁ ଆମେ କୋଉଠି ପ୍ରୟୋଗ କଲେ? 1 ପ୍ରୟୋଗ କଲେ, 2 ପ୍ରୟୋଗ କଲେ, 3 ପ୍ରୟୋଗ କଲେ, 4 ପ୍ରୟୋଗ କଲେ, 5 ପ୍ରୟୋଗ କଲେ। ଜାଣିପାରିଲେ ନା ନାହିଁ? ଜଣେ ପିଲା ଜୁଲିଆନା ବୁଝ, ଜଣେ ପିଲା ଏଇଠି 5 ବଦଳରେ 6 ଯଦି ଲେଖିଦେବ କ'ଣ ହବ ନା? ଆଉ ଇଜିକାଲ ଚିହ୍ନ ବସେଇବ ନାହିଁ, ଖାଲି ଲେସ୍ ଦେନ୍ 6 ଏମିତି ଲେଖିଲେ ଚଳିବ, ଏମିତି ଲେଖିଲେ ବି ଚଳିବ। ଜାଣିହେଲା? ଜଣେ ପିଲା ଏଇଠି ଏନ୍ ଲେସ୍ ଦେନ୍ 6 ଲେଖିଦେଇକି ଯଦି କୁଟିଳ ବନ୍ଧନୀ ଶେଷ କରିଦେବ, ଏଟା ବି ଠିକ୍ ହବ। ବୁଝିଲା ନା ନାଇଁ? ଆଉ ଜଣେ ପିଲା ଏମିତି ଲେଖିଲେ ବି ଠିକ୍ ହବ। ସିମ୍ପଲ କଥା, ବୁଝିଲା ନା? ଏଇ ବୁଝିପାରିଲ ନା? କବେ ବୁଝିହେଲା? କ'ଣ ଏତେ ଶୀଘ୍ର ବୁଝିନେଲ? ବୁଝିହେଲା? କ୍ଲିୟର ତ? X such that x equal to n ପୁରା ଏଇଟା ହଉଛି ସୂତ୍ର ପଦ୍ଧତି। କଷ୍ଟିଆ ଲାଗିଲା କି ଟିକେ? କ'ଣ ଏବେ କଷ୍ଟିଆ ମଷ୍ଟିଆ ବାହାରିଲାଣି ସବୁ ଏମିତି କଷ୍ଟିଆ। ଏଇଟା ତ ବହୁତ ସହଜ, ସଙ୍ଗେ ସଙ୍ଗେ ଲେଖିଦେବୁ, ସରିଲା କଥା। ଏତେ କଷ୍ଟ ଭିତରୁ କାହିଁ ଯିବା? ଏଇଟା କଷ୍ଟ ଲାଗୁଛି ବର୍ତ୍ତମାନ, ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି ତା ଭିତରକୁ, କଷ୍ଟ ଲାଗୁଛି, ଇଏ ବି ସହଜ ହେଇଯିବ, ବୁଝିପାରିବ। X such that x equal to n। ଆଉ n ର ମୂଲ୍ୟଟା କ'ଣ? ବା n ଟା ଗୋଟେ କ'ଣ? ପ୍ରଥମେ n ଟା ଗୋଟେ କ'ଣ? ଗଣନ ସଂଖ୍ୟା ଭିତରେ ଅଛି। ଆଉ n ର ମୂଲ୍ୟଟା କେତେ? 5 ଠାରୁ ସାନ ଓ ତାହା ସହିତ ସମାନ। ଏଇଟା କେମିତି ପଢି ଅଛି ନା? n ର ମୂଲ୍ୟଟି 5 ଠାରୁ ସାନ ଓ ତା ସହିତ ସମାନ। କ'ଣ କହିଲି କହ? n ର ମୂଲ୍ୟଟି 5 ରୁ ସାନ ଓ ତା ସହିତ ସମାନ, ବାସ୍। ଅର୍ଥାତ୍ ଏଇଟା ହେଲା କ'ଣ ପଦ୍ଧତି ଲେଖା ହେଇଛି? ସୂତ୍ର ପଦ୍ଧତିରେ। ଏଇଟା ହେଲା ସୂତ୍ର ପଦ୍ଧତି। କୁଟିଳ ବନ୍ଧନୀ ଦବ, ଏକୁ ଏମିତି କରି ଲେଖିବ। ଲେଖିଛ ନା? କୁଟିଳ ବନ୍ଧନୀ ଦେଇକି ଲେଖିଛ ତ? ବାସ୍, ସରିଲା କଥା। ଜାଣିଲା ଏବେ? ପ୍ରଶ୍ନ କଲେ ଜାଣେ। ଆଚ୍ଛା, ୟା ପୂର୍ବରୁ ମତେ କୁହ, ଗୋଟେ ସେଟ୍ ଥିଲା, ମୁଁ ଲେଖିଥିନି 1 4 9, ୟାକୁ ତାଲିକା ପଦ୍ଧତିରେ ଲେଖା ହେଇଛି, ସୂତ୍ର ପଦ୍ଧତିରେ ଲେଖି ହବ। କିଏ ଲେଖିପାରିବ? ଯେ ଲେଖିଦେବ ଚକୋଲେଟ୍ ଖାଇବ। 1 4 9, ୟାକୁ ସୂତ୍ର ପଦ୍ଧତିରେ ଲେଖିବା। ଦେଖିବା, ସୂତ୍ର ପଦ୍ଧତିରେ ଲେଖିବା। କ'ଣ ହବ ତୁ କହ। ହଉ, କରିକି ଆଣିଥିବ, ଆଉ ନେକ୍ସଟ ପିରିୟଡ଼କୁ ଦେଖିବା। ଆଉ ଏଇଟା ଦିଆହେଲା, ଏଇଟା ମୋତେ ନେକ୍ସଟ ମୋତେ କରିକି ଦେଖେଇବ, ହେଲା? ଓକେ। ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ଲେଖିଦେଇଛି ତ, ସୂତ୍ର ପଦ୍ଧତି ଲେଖିଲେ କ'ଣ ହବ? ହେଲା? ଓକେ, ହଉ, ସେକେଣ୍ଡ ଦେଖିବା। ଆଉ ଏଇଟା ସରିଲା। ତାପରେ ଅଛି କ'ଣ ଅଲଗା ସେଟ୍, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ କ'ଣ ଲେଖା ହେଇଛି ପଢ଼ିବା ଆଉ। ଓକେ।